ଉପରମୁଣ୍ଡରେ ଲଗାଣ ବର୍ଷା ଏବଂ ମନ୍ଦିରା ଡ୍ୟାମର ଗେଟ୍ ଖୋଲାଯିବା ଯୋଗୁଁ ବ୍ରାହ୍ମଣୀ ନଦୀର ଜଳସ୍ତର ବୃଦ୍ଧି ପାଇଛି, ଯାହାଫଳରେ ବାଲୁଘାଟ ବସ୍ତିରେ ବନ୍ୟାଜଳ ପ୍ରବେଶ କରିଛି। 40ରୁ ଅଧିକ ଘର ବର୍ତ୍ତମାନ ବନ୍ୟାଜଳ ଘେରରେ ଅଛନ୍ତି ଏବଂ ଯେଉଁ ସ୍ଥାନୀୟ ବସ୍ତି ବାସିନ୍ଦାଙ୍କୁ ସ୍ଥାନୀୟ ସ୍କୁଲ ଘରେ ଆଶ୍ରୟ ଦିଆଯାଇଛି। କ'ଣ ରହିଛି ସ୍ଥିତି, ସିଧାସଳଖ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, ପାଣି କେତେବେଳେ ପଶିଲା ଆଉ କ'ଣ ହେଇଛି?
ପାଣି ଆମର କାଲି ସକାଳୁ ଜୋର ବଢ଼ିଲା। ବଢ଼ିବା ଭିତରେ ଆମର 4ଟା ବସ୍ତି ବୁଡ଼ି ଯାଇଛି। ଚାରିଟା ଘର, ମାନେ 4ଟା ବସ୍ତି, ମାନେ ଆମର ହେଲା ବାଲୁଘାଟ ବସ୍ତି, ଝରା ବସ୍ତି, ଆଉ ଆମର ତେଲୁଗୁ ବସ୍ତି, ପଲପଲ ବସ୍ତି, ଏମିତି ହେଇକି 150 ଘର ଆଫେକ୍ଟ ପଡ଼ିଛନ୍ତି। ଆଉ ଏତିକି ଗଭର୍ଣ୍ଣମେଣ୍ଟ ଯଦି ଆମର ଟିକେ ଯେଉଁ ନାଳଟା କରିଲା, ଏତେ କୋଟି କୋଟି ଟଙ୍କା ଖର୍ଚ୍ଚ କରାହେଲା, ଯଦି ଆମ ସେଇ ନାଳଟାକୁ ରୋଡ଼ ସେପଟେ ଆମର ରାଇଟ୍ ହେଇକି ଯେ ତର୍କରା ମନ୍ଦିର ଯେଉଁ ବ୍ରିଜ୍ଟା ଅଛି, ସେଇଠି ଯାଇକି ସେଇଠି ଲାଗିଥାନ୍ତା, ଆମ ବସ୍ତି ଲୋକ ଟିକେ ଉପକୃତ ହେଇଥାନ୍ତେ, ସାହାଯ୍ୟ ପାଇଥାନ୍ତେ। ନାଇଁ, ସେଇ ଦାବି ଆମେ ତ ସରକାରଙ୍କ ପାଖରେ ଆମେ ଯିବୁ, ପ୍ରଶାସନକୁ ସେଇ ଜିନିଷ ଆସିଲେ ଆପଣମାନଙ୍କ ଜରିଆରେ ବି ଜଣାଉଛୁ, ଆମେ ବି ଜଣେଇବୁ, ଡାଇରେକ୍ଟ ଯାଇକି ବସ୍ତି ବାସିନ୍ଦା କହିବୁ। ଏ କୋଟି କୋଟି ଟଙ୍କା ଯେଉଁ ଖର୍ଚ୍ଚ କଲେ, ସେଇ ଟଙ୍କାଟାକୁ ଯଦି ସାଇଡ଼୍ ସେ ରୋଡ଼ ସାଇଡ଼୍ ନେଇକି ତର୍କରା ମନ୍ଦିର ପାଖରେ ଯଦି ସେ ଯେଉଁ ନାଳଟା ଅଛି ସେଇଠି କରିଥିଲେ, ଆମ ବସ୍ତି ଲୋକ ସାହାଯ୍ୟ ପାଇଥାନ୍ତେ। କିନ୍ତୁ ଆସୁଛି ଏଥର 3 ଥର ବନ୍ୟା ଲଗାତାର ହେଲା, କାହିଁକି ଯେଉଁ ନାଳଟା କରାହେଲା, ଯେତିକି ନାଳ ସେ ନେବା କଥା, ତାର ଯେତିକି 20-30 ଫୁଟ ନେବା କଥା ସେ ନେଇଯାଇଛି, ସେଠି ଖୋଳିଛି, ଯେଉଁ ଠିକ୍ ନଦୀ ମୁହାଣ ପାଖରେ ଖୋଳି ଦେଇଛି ମିନିମମ୍ 150 ମିଟର। ସ୍ଥାୟୀ ପ୍ରତିକାର ସେଇ ନାଳଟାକୁ ସାଇଡ଼୍ କଲେ ପ୍ରତିକାର ହେଇପାରିବ। ଆଉ କିନ୍ତୁ ରାଉରକେଲାର ଅଧା ପାଣି ଆମର ଏଇ ନାଳରେ ଆସୁଛି। ଆମର ଯେ ନଦୀ ପାଣି ଏବେ ଅଛି କମ୍ ସେ କମ୍ 50-60 ଘର ଅଛି।
କ'ଣ କହିବେ ଆଜ୍ଞା, କେତେ ଘର ବୁଡ଼ିଛି?
ସାରେ, 150 ଖଣ୍ଡେ ଘର ବୁଡ଼ିଛି। ଆଉ ସମସ୍ତେ ପହରଦିନ 11ଟା ବେଳକୁ ପାଣି ସମସ୍ତେ କହିଲେ ଆସିବନି ଆସିବନି, ଏମିତି କହିକି ସବୁ ରହିଲେ। ତାପରେ ରାତି 1 2ଟାରେ ପାଣି ପଶିଲା। ଲୋକ କୁଆଡ଼ିକି ଯିବେ, ଜୀବନ କାଲ ବୋଲେ କେହି ବି ସାମାନ ବି ହେଲେ ବି କେହି କାଢ଼ି ପାଇଲେନି। ଏମିତି ହଇରାଣ ହେଇକିରି ସବୁ ସାମାନ ମାନେ ଘରେ ଛାଡ଼ିକିରି ଆସି ସ୍କୁଲ ଭିତରେ ଆସିକି ସବୁ ଅଛନ୍ତି। ଆଉ ଆମେମାନେ ସବୁ ଗଣ୍ଠିଲା ପତ୍ର ବାନ୍ଧିକିରି ଦୁଆର ମୁହଁରେ ଅଛୁ। ଆମେ ଦେଖୁଛୁ ଆମ ପିଲାମାନଙ୍କୁ, ସବୁ ପିଲାମାନେ ରେଡ଼ି ହେଇଗଲେ, ଚିନ୍ତା କରନି, ପାଣି ଆସିଲା ମାନେ ଆମେ ସମସ୍ତେ ଅଛୁ, ତମେ କେହି ମନ ଦୁଃଖ କରନି ବୋଲି ପାଣି ଆମ ଦୁଆରୁ ଯାଇଛି। ଆଉ
ଯେଉଁ ବାଲୁଘାଟ ବସ୍ତିରେ ବନ୍ୟା ଜଳ ପ୍ରବେଶ କରିବା ପରେ ସ୍ଥାନୀୟ ଯେଉଁ ବସ୍ତି ବାସିନ୍ଦାକୁ ସ୍କୁଲ ଘରେ ସେମାନେ ଆଶ୍ରୟ ନେଇଛନ୍ତି ଏବଂ ଆପଣଙ୍କ ରାଉରକେଲା ମହାନଗର ନିଗମ ପକ୍ଷରୁ ମଧ୍ୟ ତାଙ୍କ ପାଇଁ ଖାଦ୍ୟ ବ୍ୟବସ୍ଥା କରାଯାଇଛି। ତେଣୁ ସ୍ଥାନୀୟ ବାସିନ୍ଦା ଦାବି କରୁଛନ୍ତି ଯେ ବାରମ୍ବାର ଯେହେତୁ ବନ୍ୟା ଜଳ ଆସୁଛି ଏବଂ ବସ୍ତିରେ ବନ୍ୟା ଜଳ ପ୍ରବେଶ କରୁଛି, ତେଣୁ ନିଶ୍ଚିତ ଭାବରେ ସେମାନେ ତାର ସ୍ଥାୟୀ। କେତେ ଘର ପାଣି ଘେରରେ ଅଛି?
1000, 15,000 ଘର।
କ'ଣ ଅସୁବିଧା ହେଉଛି ପାଣି ଆସିଲେ?
ପାଣି ସବୁବେଳେ ଆସିଲେ ହଇରାଣ ହେଇଯାଉଛୁ। ଆଉ
ନିଶ୍ଚିତ ଭାବରେ ଯେଉଁ ସ୍ଥାନୀୟ ବାଲୁଘାଟ ବସ୍ତି ବାସିନ୍ଦା ଅଛନ୍ତି, ସେମାନେ ତାର ସ୍ଥାୟୀ ପ୍ରତିକାର ଦାବି କରୁଛନ୍ତି, କାରଣ ବାରମ୍ବାର ଯେତେବେଳେ ବ୍ରାହ୍ମଣୀ ନଦୀର ବନ୍ୟା ଜଳ ପ୍ରବେଶ କରୁଛି, ବ୍ରାହ୍ମଣୀ ନଦୀର ଜଳସ୍ତର ବୃଦ୍ଧି ପାଉଛି, ବାଲୁଘାଟ ବସ୍ତିକୁ ବନ୍ୟା ଜଳ ପ୍ରବେଶ କରୁଛି, ସ୍ଥାନୀୟ ବସ୍ତି ବାସିନ୍ଦା ବନ୍ୟା ଜଳ ଘେରରେ ରହୁଛନ୍ତି। ତେଣୁ ଏହାର ସ୍ଥାୟୀ ପ୍ରତିକାର କରିବା ପାଇଁ ଯାହା ବସ୍ତି ବାସିନ୍ଦାଙ୍କର ଦାବି ହେଉଛି। ରାଉରକେଲାରୁ ଅବନୀ ରଞ୍ଜନ ମହାପାତ୍ର, ନନ୍ଦିଘୋଷ ଟିଭି।